ଖବରକୁ ଆସିବା। କୋଣାର୍କରେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନ୍ମୁଗରତ୍ନମ ସପତ୍ନୀଙ୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ସେ କୋଣାର୍କ ପୂର୍ବରୁ ଯାଇଥିଲେ ହେରିଟେଜ ଭିଲେଜ ରଘୁରାଜପୁର। ଲୋକଙ୍କ ଘରେ ପଟ୍ଟଚିତ୍ର ତିଆରି ଶୈଳୀର ଡେମୋ ଦେଖିବା ସହିତ ପଟ୍ଟଚିତ୍ର ଶିଳ୍ପୀଙ୍କ ସହିତ ଆଲୋଚନା କରିଥିଲେ। ଗଣେଶଙ୍କର ଏବଂ ରାମାୟଣ ବିଷୟବସ୍ତୁ ବର୍ଣ୍ଣିତ ଦୁଇଟି ପଟ୍ଟଚିତ୍ର କିଣିଥିଲେ ସିଙ୍ଗାପୁର ରାଷ୍ଟ୍ରପତି। ଗାଁରେ ମ୍ୟୁଜିୟମ ସହିତ ପ୍ରଦର୍ଶନୀ ପଡ଼ିଆରେ ପଟ୍ଟଚିତ୍ର ବି ଦେଖିଥିଲେ ରାଷ୍ଟ୍ରପତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଯେହେତୁ ସିଙ୍ଗାପୁର ରାଷ୍ଟ୍ରପତି ବର୍ତ୍ତମାନ କୋଣାର୍କରେ ଅଛନ୍ତି। ଏକରେ ତ ଆଇଓସିଏଲର ବ୍ୟାଖ୍ୟାନ କେନ୍ଦ୍ର, ସେଠି ବୁଲି ଦେଖିଥିଲେ ଏବଂ ଏହାପରେ ବୋଧହୁଏ ବର୍ତ୍ତମାନ କୋଣାର୍କ ପରିସରରେ ଉପସ୍ଥିତ ଅଛନ୍ତି ବା ବୁଲୁଛନ୍ତି, ଦେଖୁଛନ୍ତି କୋଣାର୍କର ଶୈଳୀ, ଗଠନ ଶୈଳୀ କିଭଳି ଭାବରେ ଅଛି, କ'ଣ ସବୁ ବର୍ଣ୍ଣିତ ଅଛି। ଓକେ, ଇଏ ଚନ୍ଦ୍ରଭାଗାର ଚିତ୍ର ଯାହା ସାମ୍ନାକୁ ଆସୁଛି ଯେ କୋଣାର୍କ ବୁଲି ସାରିବା ପରେ ବର୍ତ୍ତମାନ ଚନ୍ଦ୍ରଭାଗାରେ। ଓକେ, ଅଧିକ ଅପଡେଟ୍ ବି ନବା, ଆମ ସହଯୋଗୀ ଏ ବାବଦରେ ଅଧିକ ଅପଡେଟ୍ ଦେବେ ଆମ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ଜାଣିବା ପାଇଁ ଚାହିଁବି ଯେ ସନ୍ମୁଖ ରତ୍ନ ବର୍ତ୍ତମାନ କୋଣାର୍କରେ ଉପସ୍ଥିତ ଅଛନ୍ତି, ଖାସ କରି କିଭଳି ଭାବରେ ଆଇଓସିଏଲ ବ୍ୟାଖ୍ୟାନ କେନ୍ଦ୍ରରେ ବୁଲାବୁଲି କଲେ, କ'ଣ ସବୁ ଜାଣିଲେ ବୁଝିଲେ? କାହିଁକିନା ଆମେ ପୂର୍ବରୁ ଦେଖୁଥିଲୁ ଯେ ହେରିଟେଜ ଭିଲେଜରେ ଉପସ୍ଥିତ ଥିଲେ, କିଭଳି ଭାବରେ ତିଆରି କରାଯାଉଛି ପଟ୍ଟଚିତ୍ର ତାକୁ ଦେଖିଥିଲେ ଏବଂ କିଛି କିଣିଥିଲେ ମଧ୍ୟ। ଏବେ କୋଣାର୍କରେ କ'ଣ ସବୁ କାର୍ଯ୍ୟକ୍ରମ ଅଛି?
ଏବେ ତ ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖିପାରୁଥିବେ, ବ୍ଲାକ୍ ପାଗୋଡା ବା ତ୍ରୟୋଦଶ ଶତାବ୍ଦୀର ସେଇ ଆଶ୍ଚର୍ଯ୍ୟ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିରକୁ ପରିଦର୍ଶନ କରୁଛନ୍ତି। ଏବଂ କୁହାଯାଇପାରେ ଯେ ଗୋଟେ ସମୃଦ୍ଧ ଏକବିଂଶ ଶତାବ୍ଦୀର ଗୋଟେ ସମୃଦ୍ଧ ଦେଶ ସିଙ୍ଗାପୁର ଯେହେତୁ ଓଡ଼ିଶାରେ ସେ ଇନଭେଷ୍ଟ କରୁଛି, ସେଥିପାଇଁ ଗୋଟେ ତ୍ରୟୋଦଶ ଶତାବ୍ଦୀର ଏହି ସମୃଦ୍ଧ ଐତିହ୍ୟ ପ୍ରତି ପ୍ରାଚୀନ କୀର୍ତ୍ତିରାଜକୁ ବୁଲି ଦେଖିବାକୁ ସେ ବେଶ ଆଗ୍ରହ ପ୍ରକାଶ କରିଛନ୍ତି। ପ୍ରଥମେ ତ ତାଙ୍କୁ ଆଜି ପ୍ରାୟତଃ 11ଟା 20 ମିନିଟ୍ ସମୟରେ ଯେତେବେଳେ ସେ ଆଇଓସିଏଲର ବ୍ୟାଖ୍ୟାନ କେନ୍ଦ୍ରରେ ପହଞ୍ଚିଥିଲେ, ସେଠି ତାଙ୍କୁ ପାରମ୍ପରିକ ଭାବରେ ହୁଳହୁଳି ଏବଂ ଫୁଲଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ଏବଂ ତତ୍ସହିତ ସେ ବ୍ୟାଖ୍ୟାନ କେନ୍ଦ୍ର ଯୋଉଠି ସୂର୍ଯ୍ୟ ମନ୍ଦିରର ପ୍ରତିକୃତି ଅଛି, ଯୋଉଠି ଅଖଣ୍ଡ ସୂର୍ଯ୍ୟ ଭଗବାନଙ୍କର ମୂର୍ତ୍ତି ରହିଛି, ଯୋଉଠି ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭ, ପୂର୍ବରୁ ଯୋଉ ଥିବା ଅରୁଣ ସ୍ତମ୍ଭ ମଧ୍ୟ ଅକ୍ଷୁଣ୍ଣ ଭାବେ ତାକୁ ତିଆରି କରା ରଖାଯାଇଛି ଏବଂ ତତ୍ସହିତ ତ୍ରୟୋଦଶ ଶତାବ୍ଦୀର ସେଇ ସମ୍ପୂର୍ଣ୍ଣ ମନ୍ଦିରର ପ୍ରତିକୃତି ବା ରେପ୍ଲିକା ସେଠି ରଖାଯାଇଛି, ତାକୁ ସେ ବୁଲି ଦେଖିଥିଲେ। ପ୍ରାୟତଃ 20 ମିନିଟରୁ ପ୍ରାୟ 25 ମିନିଟ ସମୟ ଧରି ସେଠି ବୁଲିବା ପରେ ପରବର୍ତ୍ତୀ ସମୟରେ ସେ ସୂର୍ଯ୍ୟ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ସୂର୍ଯ୍ୟ ମନ୍ଦିରର ମୁଖଶାଳାକୁ ସେ ବୁଲି ବୁଲି ଦେଖିଥିଲେ, ମୁଖଶାଳା ସହିତ ନାଟ୍ୟମଣ୍ଡପ ବୁଲିଥିଲେ ଏବଂ ତତ୍ସହିତ ଯୋଉ ଗୋଟେ ଆପଣ ଦେଖନ୍ତୁ, ଘୋଡ଼ା ଦ୍ୱାର କୁହନ୍ତୁ, ହାତୀ ଦ୍ୱାର କୁହନ୍ତୁ, ଏବେ ସେ ପ୍ରାୟ ବୁଲି ସାରି ସେ ଫେରୁଛନ୍ତି। ଯେହେତୁ ଏ ପ୍ରାଚୀନ ଐତିହ୍ୟ ଆମ ରାଜ୍ୟ ତଥା ପ୍ରାୟତଃ ପୂର୍ବ ଭାରତର ଏକମାତ୍ର ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିରର କୀର୍ତ୍ତିରାଜିକୁ ଦେଖିବା ପାଇଁ ପ୍ରତିଦିନ ଦୈନନ୍ଦିନ ପ୍ରାୟ ଦେଶ ବିଦେଶରୁ ପର୍ଯ୍ୟଟକ ଆସୁଛନ୍ତି। କିନ୍ତୁ ଆଜି ଗୋଟେ ସ୍ୱତନ୍ତ୍ର ଦିନ, ନିଶ୍ଚିତ ଭାବେ ଓଡ଼ିଶାର ଗୋଟେ ଐତିହାସିକ ଦିନ, କାରଣ ଓଡ଼ିଶାରେ ଯେଉଁଭଳି ଭାବେ ସିଙ୍ଗାପୁର ସରକାର ଏଠି ଇନଭେଷ୍ଟ ଆଣୁଛନ୍ତି, ଗୋଟେ ବଡ଼ ଧରଣର ଇନଭେଷ୍ଟ ଆଣୁଛନ୍ତି, ତେଣୁ ସେଥିପାଇଁ କୌଣସି ଆତିଥ୍ୟତା ଦେବାରେ କୌଣସି ହେଳା କରାଯାଉନି। ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏନ୍ଏସ୍ଜି କମାଣ୍ଡୋ ମଧ୍ୟ ମୁତୟନ ଅଛନ୍ତି, ଯାହା ଆପଣଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲୁ ଯେ ଯେଭଳି ଭାବେ ଚାରି ଜଣ ଆଡିସନାଲ ଏସ୍ପି, ଆଠ ଜଣ ଡିଏସ୍ପି, ତା ସହିତ 21 ପ୍ଲାଟୁନ ଫୋର୍ସ ମଧ୍ୟ ପୁରୀ ଜିଲ୍ଲାରେ ମୁତୟନ ହୋଇଛନ୍ତି। ତତ୍ସହିତ କୋଣାର୍କ ମନ୍ଦିର ବୁଲିବା ବେଳେ ସ୍ଥାନୀୟ ଗାଇଡ, ଯେଉଁମାନେ ଗାଇଡ ଅଛନ୍ତି, ସେମାନେ ମଧ୍ୟ କୋଣାର୍କର ପ୍ରତ୍ୟେକ ମନ୍ଦିର ଗର୍ତ୍ତର ପ୍ରତ୍ୟେକ କୀର୍ତ୍ତିରାଜିକୁ, ସୂକ୍ଷ୍ମ କୀର୍ତ୍ତିରାଜି ସମ୍ପର୍କରେ ତାଙ୍କୁ ଅବଗତ କରାଉଛନ୍ତି ଏବଂ ତା ସହିତ ସେ ମନ୍ଦିରରେ ଫଟୋ ମଧ୍ୟ ଉତ୍ତୋଳନ କରିଛନ୍ତି, ଚକ୍ର ପାଖେ ଫଟୋ ଉତ୍ତୋଳନ କରିଛନ୍ତି, ମନ୍ଦିର ସମ୍ମୁଖରେ ମଧ୍ୟ ଫଟୋ ଉତ୍ତୋଳନ କରିଛନ୍ତି। ନିଶ୍ଚିତ ଭାବେ ଆଜି ଗୋଟେ ଐତିହାସିକ ଦିନ ରାଜ୍ୟ ପର୍ଯ୍ୟଟନ ବିଭାଗ ପାଇଁ ମଧ୍ୟ।
ସଞ୍ଜୟ, ଜାଣିବା ପାଇଁ ଚାହିଁବି ଯେ ଏହା ପୂର୍ବରୁ ଯେହେତୁ ଆଇଓସିଏଲ ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ପରିଦର୍ଶନ କରିଥିଲେ ରାଷ୍ଟ୍ରପତି, ସେଠି କ'ଣ କ'ଣ ସବୁ ବୁଲି ଦେଖିଲେ, କ'ଣ ଅନୁଭବ କଲେ, ତାଙ୍କ ସହିତ ରାଜ୍ୟ ସରକାରଙ୍କ ପ୍ରତିନିଧି କିଏ କିଏ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ପ୍ରାଚୀନ ଓଡ଼ିଶାର ସମୃଦ୍ଧ ଇତିହାସର ହେଉଛି ମୁଖସାକ୍ଷୀ ସେଇ ବ୍ଲାକ୍ ପାଗୋଡା ସୂର୍ଯ୍ୟ ମନ୍ଦିର, ଯାହାକୁ ନିର୍ମାଣ କରିଥିଲେ 1200 ବଢ଼େଇ ଲାଙ୍ଗୁଳା ନରସିଂହ ଦେବ ସ୍ଥାପନ କରିଥିଲେ। କାରଣ ସେଇ ପ୍ରାଚୀନ ସମୃଦ୍ଧି ଇତିହାସକୁ ଆମେ ଆଜି ପ୍ରତିଫଳିତ ହୋଇଥାଏ ଏଇ ସୂର୍ଯ୍ୟ ମନ୍ଦିରର ଯୋଉ ଗର୍ତ୍ତ ରହିଛି, ପ୍ରତିଟି କୀର୍ତ୍ତିରାଜିରେ ତାହା ହେଉଛି ପ୍ରତିଫଳିତ ହୋଇଥାଏ। ତେଣୁ ସେଥିପାଇଁ ଯେହେତୁ ଓଡ଼ିଶାର ଯୋଉ ସମୃଦ୍ଧ ଇତିହାସକୁ ଆଜି ତାଙ୍କୁ ବୁଝାଇବା ପାଇଁ ପର୍ଯ୍ୟଟନ ବିଭାଗ ତରଫରୁ, ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ସହିତ ଆୟୋଜନ କରାଯାଇଥିଲା। ପ୍ରଥମେ ତ ସେ ଯେତେବେଳେ ଆଇଓସିଏଲର ବ୍ୟାଖ୍ୟାନ କେନ୍ଦ୍ରରେ ପହଞ୍ଚିଥିଲେ। ସେ ବ୍ୟାଖ୍ୟାନ କେନ୍ଦ୍ରରେ ଆପଣମାନେ ପ୍ରଥମେ ଯେତେବେଳେ ସେ ପ୍ରବେଶ କରିଥିଲେ, ସେଠାରେ ତାଙ୍କୁ ପାରମ୍ପରିକ ଢଙ୍ଗରେ ତାଙ୍କୁ ସ୍ୱାଗତ କରାଯାଇଥିଲା, ହୁଳହୁଳି ଦିଆଯାଇଥିଲା। ସ୍ଥାନୀୟ ଯେଉଁ ଏନ୍ଏସିର କିଛି ମହିଳାମାନେ ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ତା ସହିତ ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟରେ ଆପଣମାନେ ଦେଖିବେ, ସୂର୍ଯ୍ୟ ମନ୍ଦିରର ଯେଉଁ ଐତିହାସ ଯେତେବେଳେ ତ୍ରୟୋଦଶ ଶତାବ୍ଦୀର ଯେଉଁ ଅବସ୍ଥାରେ ଥିଲା, ତାର ଗୋଟେ ରେପ୍ଲିକା ତା ଦେହରେ ସ୍ଥାନିତ ହୋଇଛି। ତ ତାକୁ ମଧ୍ୟ ବୁଲି ଦେଖିଥିଲେ। ଯେଉଁ ଅକ୍ଷୁଣ୍ଣ ଯେଉଁ ସୂର୍ଯ୍ୟ ଭଗବାନଙ୍କର ମୂର୍ତ୍ତି ଥିଲା ପୂର୍ବରୁ, ତାକୁ ମଧ୍ୟ ସେଠି ସ୍ଥାନିତ କରାଯାଇଛି ଏବଂ ତା ସହିତ ଅରୁଣ ସ୍ତମ୍ଭକୁ ମଧ୍ୟ ସ୍ଥାନିତ କରାଯାଇଛି। ଏସବୁକୁ ବୁଲି ଯାହା ବିମୋହିତ ହେଇଛନ୍ତି।
ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନ୍ମୁଗ ରତ୍ନମ, ଯିଏକି ଏବେ ଓଡ଼ିଶା ଗସ୍ତରେ ଅଛନ୍ତି ଏବଂ କୋଣାର୍କ ଯେହେତୁ ଭିଜିଟ୍ରେ ଅଛନ୍ତି, ସେଠି କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖୁଛନ୍ତି। ୟା ପୂର୍ବରୁ ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ବୁଲି ଦେଖିଥିଲେ ଏବଂ ଆଲୋଚନା କରିଥିଲେ। ଏବେ କୋଣାର୍କ ସୂର୍ଯ୍ୟ ମନ୍ଦିର ବୈଶିଷ୍ଟ୍ୟ କ'ଣ, ସେ ବାବଦରେ ମଧ୍ୟ ବୁଲି ଦେଖୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।